ବିଜେଡି ସରକାର ଚତୁର୍ଥ ପାଳିର 4 ବର୍ଷ ପୂର୍ତ୍ତି ପାଳନ କରୁଥିବା ବେଳେ ରାଜ୍ୟ ସରକାରଙ୍କ ବିଫଳତାକୁ ଅସ୍ତ୍ର କରିଛି ବିଜେପି। ବିଗତ 18 ବର୍ଷ ଶାସନରେ ରାଜ୍ୟ ସରକାର ଦୁର୍ନୀତିର ଗନ୍ତାଘର ପାଲଟିଛନ୍ତି ବୋଲି ବିଜେପି ଅଭିଯୋଗ ଆଣିଛି। ବିଜେଡି ବିରୋଧରେ ଚାର୍ଜସିଟ୍ ଦାଖଲ କରିଛି ଦଳ। 18 ବର୍ଷର ଶାସନରେ 36 ମହାଦୁର୍ନୀତି ହୋଇଛି। ଚିଟ୍ଫଣ୍ଡ, ଖଣି, ଡାଲି ଦୁର୍ନୀତିଠାରୁ ଆରମ୍ଭ କରି ଜଳସେଚନ, କଂକ୍ରିଟ ରାସ୍ତା ନିର୍ମାଣ, ଏଲ୍ଇଡି କିଣାରେ ବ୍ୟାପକ ଅର୍ଥ ହରିଲୁଟ୍ ହୋଇଥିବା ବିଜେପି ଅଭିଯୋଗ କରିଛି। ଫେଲ୍ ମାରିଛି ଆଳୁ ମିଶନ। ଆଜିଠାରୁ 2019 ନିର୍ବାଚନ ପର୍ଯ୍ୟନ୍ତ ଏହି ଚାର୍ଜସିଟ୍କୁ ନେଇ ଲୋକଙ୍କ ପାଖକୁ ଯିବ ଦଳ। ଏନେଇ ସ୍ୱତନ୍ତ୍ର ଅଭିଯାନ କରାଯିବ ବୋଲି ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା ସୂଚନା ଦେଇଛନ୍ତି।
ଦିନରେ 18 ବର୍ଷ ସମୟରେ ବହୁତ ଓଡ଼ିଶାର ଯେଉଁଭଳି ଭାବରେ ପ୍ରଗତି କରବାର କଥା, ସେ ଦୁର୍ନୀତିରେ ପ୍ରଗତି ହେଇଛି। ସବୁ କ୍ଷେତ୍ରରେ ବିଫଳତା, ସବୁ କ୍ଷେତ୍ରରେ ସ୍ଥାଣୁ, ଅପାରଗ ଏବଂ ଅନ୍ଧମୁକ ବଧିର ସାଜିଛନ୍ତି ସରକାର। ଯାହା ବି ଅଭିଯୋଗ ଆସିଲେ ତାର ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ସେଥିପାଇଁ ଭାରତୀୟ ଜନତା ପାର୍ଟି ଲୋକଙ୍କର ଭିତରେ ଜନଜାଗରଣ ସୃଷ୍ଟି କରି ଆଗାମୀ ଦିନରେ ଓଡ଼ିଶାବାସୀଙ୍କର ହକ୍ ଆର ଅଧିକାର ଲଢ଼େଇ ତାର ଆଗେଇ ନେବ।
ଗୋଟେ ମିଛକୁ ବାରମ୍ବାର ଉଚ୍ଚାରଣ କର, ତା ସତ୍ୟରେ ପରିଣତ ହେବ। ଏଇ ଥିଓରି ଧରି ବିଭିନ୍ନ ରାଜ୍ୟରେ ବିଭିନ୍ନ ସତ୍ତାରୂଢ଼ ସରକାରଙ୍କୁ ବଦନାମ କରି ସେ ଭାବୁଛନ୍ତି ଓଡ଼ିଶାରେ ତାର ପ୍ରୟୋଗ କରିବେ। ମିଥ୍ୟାର ପ୍ରଚାର, ମିଥ୍ୟାର ପ୍ରସାରରେ ଓଡ଼ିଶାବାସୀ ଭୁଲିବେ ନାହିଁ କି ଭଳିବେ ନାହିଁ।
ବିଜେପି ଦଳ ତାଙ୍କର ନୈତିକ କର୍ତ୍ତବ୍ୟ ଓଡ଼ିଶାବାସୀଙ୍କ ପାଇଁ କରୁଛନ୍ତି କି? ମୁଁ ଅନ୍ୟ କେଉଁ ପ୍ରଶ୍ନକୁ ଯିବାକୁ ଚାହେଁନି। ମହାନଦୀ ଇସ୍ୟୁ, ମହାନଦୀ ଇସ୍ୟୁରେ ବିଜେଡି ବାଲା ତ ଯାହା କଲେ କଲେ, ପ୍ରଥମ ଦୋଷୀ ସେମାନେ। ବର୍ତ୍ତମାନ ଦ୍ୱିତୀୟ ଦୋଷୀ ହିସାବରେ ଆଗେ ସେମାନେ ନିଜକୁ ପ୍ରତିଷ୍ଠିତ କରିସାରିଲେଣି।
ଆପଣମାନେ ଶୁଣୁଥିଲେ ବର୍ତ୍ତମାନ ବିଜେଡି ଏବଂ କଂଗ୍ରେସର ନେତାମାନେ ବସନ୍ତଙ୍କ ପ୍ରତିକ୍ରିୟା ଉପରେ କ'ଣ ସବୁ ଜବାବ ରଖିଛନ୍ତି, ପ୍ରତିକ୍ରିୟା କ'ଣ ରଖିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ବଲାଙ୍ଗୀର ଜିଲ୍ଲା ବରଖାନି ଗାଁରେ ଏଲ୍ପିଜି ବଟଲିଂ ପ୍ଲାଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭିତ୍ତିପ୍ରସ୍ତର ସ୍ଥାପନ ଅବସରରେ କେନ୍ଦ୍ରମନ୍ତ୍ରୀ ଥାୱରଚାନ୍ଦ ଗେହଲଟ ଏବଂ ପାଟନାଗଡ଼ ବିଧାୟକ କନକବର୍ଦ୍ଧନ ସିଂଦେଓ ମଧ୍ୟ ଉପସ୍ଥିତ ଥିଲେ। ବିପିସିଏଲ୍ ପାଇଁ ବଲାଙ୍ଗୀରରେ ନିର୍ମାଣ ହେବାକୁ ଯାଉଥିବା ଏହି ଏଲ୍ପିଜି ବଟଲିଂ ପ୍ଲାଣ୍ଟ ଓଡ଼ିଶାରେ ଦ୍ୱିତୀୟ ଏଲ୍ପିଜି ବଟଲିଂ ପ୍ଲାଣ୍ଟ ହେବ। ଏଥିପାଇଁ 103 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଏହି ପ୍ଲାଣ୍ଟରୁ ବାର୍ଷିକ 42 ଲକ୍ଷ ସିଲିଣ୍ଡର ଉତ୍ପାଦନ ହେବ। ବଲାଙ୍ଗୀର ଷ୍ଟେସନଠାରୁ 12 କିଲୋମିଟର ଦୂରରେ ଅବସ୍ଥିତ ବରଖାନି ଗାଁରେ ଏହି ଏଲ୍ପିଜି ପ୍ଲାଣ୍ଟ ନିର୍ମାଣ କରାଯିବ। ଏହି ପ୍ଲାଣ୍ଟ 23 ଏକର ବିଶିଷ୍ଟ ସ୍ଥାନରେ ନିର୍ମାଣ ହେବ। 2020 ମାର୍ଚ୍ଚ ସୁଦ୍ଧା ଏହା କାର୍ଯ୍ୟକ୍ଷମ ହେବ। ବଲାଙ୍ଗୀରର ଏହି ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେବା ପରେ ଓଡ଼ିଶାର 14ଟି ଜିଲ୍ଲାର ଏଲ୍ପିଜି ଉପଭୋକ୍ତା ଉପକୃତ ହୋଇପାରିବେ।
ପେଟ୍ରୋଲିୟମ 103.12 କୋଟି ଟଙ୍କାର ପ୍ରତିବର୍ଷ।
ଆମେ ଯେଉଁ ଜିଲ୍ଲାର 4,75,000 ଘର ଭିତରୁ 2,31,000 ଘରେ ଏଲପିଜି ପହଞ୍ଚେଇ ସାରିଛୁ। ବାକି ଯେଉଁ ରହିଥିବା ଘରଗୁଡ଼ିକର ଏଲପିଜି ଲାଗିବ, ଯାହାର ସଂଖ୍ୟା ପାଖାପାଖି 4 ଲକ୍ଷ 4.5 ଲକ୍ଷକୁ ଯିବ। ତାଙ୍କ ଘରମାନଙ୍କରେ, ମୁଁ ବଲାଙ୍ଗୀର ଜିଲ୍ଲା କଥା କହୁଛି, ତାଙ୍କ ଘରମାନଙ୍କରେ ନିରନ୍ତର ଏଲପିଜି ମିଳୁ, ତାର ସବୁଠୁ ବଡ଼ ସୁବିଧା ଏ ବଟଲିଂ ପ୍ଲାଣ୍ଟ ଦବ। ତା ଛାଡ଼ିକି ଯେତେବେଳେ 100 କୋଟି ଟଙ୍କାର ଗୋଟିଏ ପ୍ରକଳ୍ପ ହବ, ଏଠିକାର ଶ୍ରମ ଶକ୍ତିରେ ଗୋଟେ ବଡ଼ ଅବଦାନ ହବ। ତୃତୀୟ, ଏଠିକାର ଯୋଉ ବଟଲିଂ ପ୍ଲାଣ୍ଟରେ ପରିବହନ ବ୍ୟବସ୍ଥା ହବ, ଏଇଠୁ ଯୋଉ ଲୋଡ ହେଇକି ସବୁ ଟ୍ରକ୍ ମାନେ ଯିବେ ଏ ଜିଲ୍ଲାର ବିଭିନ୍ନ କେନ୍ଦ୍ରକୁ, ପଶ୍ଚିମ ଓଡ଼ିଶାର ବିଭିନ୍ନ କେନ୍ଦ୍ରକୁ, ଏଠିକାର ଗାଡ଼ି ଗୁଡ଼ିକ ଯୁବକମାନଙ୍କର ନିଯୁକ୍ତି, ଆତ୍ମନିଯୁକ୍ତି, ସ୍ୱରୋଜଗାରର ବି ବ୍ୟବସ୍ଥା ହେବ। ୟାକୁ ତ ମୁଁ କହିଲି ଆରମ୍ଭ ମାତ୍ର। ଯେହେତୁ ଗୋଟେ ବିପିସିଏଲ ଭଳିଆ କମ୍ପାନୀ ୟାର ଗୋଟେ ପ୍ରକଳ୍ପ ଆରମ୍ଭ କରିଛି, ଆକୁ ଏ ଅଞ୍ଚଳର ଏନର୍ଜିର ଆବଶ୍ୟକତାକୁ ଦେଖିକି ବିପିସିଏଲ ଯୋଉ ଭଳିଆ ଯେମିତି ପାଖ ଓଡ଼ିଶା ବରଗଡ଼ ଜିଲ୍ଲାରେ ବାୟୋଫୁଏଲ ପ୍ଲାଣ୍ଟ ଲଗାଉଛନ୍ତି, ଆଗାମୀ ଦିନରେ ଏ ପ୍ରକାର ଶିଳ୍ପ, ଫୁଡ ପ୍ରୋସେସିଂର ଶିଳ୍ପ ନିଶ୍ଚିତ ଭାବେ ବଲାଙ୍ଗୀର ଜିଲ୍ଲାରେ ଆସିବ।
मुझे जानकारी मिली है कि ये जो बॉटलिंग प्लांट बन रहा है 14 जिले में, इसके कारण सप्लाई व्यवस्था अच्छी होगी और इसके कारण ट्रक ट्रांसपोर्टेशन का और अन्य प्रकार का व्यापार व्यवसाय में भी बढ़ोतरी होने वाली है। कुल मिलाकर 30 जिलों में से 14 जिले इससे लाभान्वित होने वाले हैं। ये ऐतिहासिक उपलब्धि उड़ीसा के लिए है। मैं सब उड़ीसा वासियों को इसके लिए बधाई देता हूं, शुभकामनाएं देता हूं।
ଆଜି ଭୁବନେଶ୍ୱରରେ ପହଞ୍ଚିବ ବିଜେଡିର ମହାନଦୀ ସୁରକ୍ଷା ଅଭିଯାନ। ବାରବାଟୀ ଷ୍ଟାଡିୟମରୁ ଦଳର ବିଶାଳ ରାଲି ବାହାରିଛି। ଶୋଭାଯାତ୍ରା ପ୍ରେସ୍ ଛକ, ଦରଘା ବଜାର ଦେଇ ଫୁଲନଖରାରେ ପହଞ୍ଚିବ। ଏହି ଅବସରରେ ବିଭିନ୍ନ ସ୍ଥାନରେ ସଭାର ଆୟୋଜନ ହୋଇଛି। ମହାନଦୀ ସୁରକ୍ଷା ଅଭିଯାନ ଯାତ୍ରାକୁ ବିଭିନ୍ନ ସ୍ଥାନରେ ସ୍ୱାଗତ କରାଯାଇଛି। ମହାନଦୀ ଶୁଖିଲା ପାଇଁ କେନ୍ଦ୍ର ସରକାରଙ୍କୁ ଦାୟୀ କରିଛି ଦଳ। ଭୁବନେଶ୍ୱରରେ ପହଞ୍ଚିବା ପରେ ଦୟା ବ୍ରିଜ୍ ଏବଂ ଲିଙ୍ଗିପୁରଠାରେ ଜନସଭା କରାଯିବ। ଗତକାଲି କଟକରେ ପହଞ୍ଚିଥିଲା ବିଜେଡିର ମହାନଦୀ ସୁରକ୍ଷା ଅଭିଯାନ। ଏ ଅବସରରେ ମହାନଦୀର ଗଡ଼ଗଡ଼ିଆ ମନ୍ଦିରରେ ଆଳତି କରାଯାଇଥିଲା।
ମହାନଦୀ ହେଉଛି କଟକର ପ୍ରାଣକେନ୍ଦ୍ର, କଟକର ମର୍ଯ୍ୟାଦା, କଟକର ସ୍ୱାଭିମାନ, କଟକର ଅଭିମାନ। ସେ ସ୍ୱାଭିମାନ ଅଭିମାନକୁ ବଞ୍ଚାଇବା ପାଇଁ କଟକବାସୀ ଆଜି ଓଡ଼ିଶାର ନେତୃତ୍ୱ ନେଉଛନ୍ତି। ଆମେ ଆଜି ଷଷ୍ଠ ଦିନରେ ପହଞ୍ଚିଛୁ। ଆମେ ଯୋଉ ଯୋଉଠି ଗାଁ, ସହର, ଗଳି କନ୍ଦି, ବଣ ଜଙ୍ଗଲ ଅତିକ୍ରମ କରି ଆସୁଛୁ, ସବୁଠି ଜନସାଧାରଣଙ୍କର ଅଭୂତପୂର୍ବ ସମର୍ଥନ।
କଟକ ସହରବାସୀଙ୍କର ଅକୁଣ୍ଠ ସମର୍ଥନ। ମହାନଦୀ ସହିତ କଟକବାସୀଙ୍କର ଭାବାଗତ, ସାଂସ୍କୃତିକ ଏବଂ ଘନିଷ୍ଠ ସମ୍ପର୍କ। ମହାନଦୀ ଆଜି ବିପର୍ଯ୍ୟସ୍ତ ହେଲେ ଏ ସହରବାସୀ ବିପର୍ଯ୍ୟସ୍ତ ହେବେ। ତେଣୁ କେନ୍ଦ୍ର ସରକାର, ଭାରତୀୟ ଜନତା ପାର୍ଟି, ରାଜ୍ୟ ସରକାର ଆକୁ ବିଚାରକୁ ନେବା ଦରକାର।